ବାବୁସାନ କିଏ ମୁଁ ଜାଣିନି, ତାଙ୍କ କଥା ମୋତେ କାହିଁକି ପଚାରୁଛ? ଯେଉଁଥିପାଇଁ ଆସିଛ ସେଇ କଥା କ'ଣ ପଚାରି ପାରୁନାହଁ? ହଁ, ଲୋକ ବିବାଦକୁ ଭଲ ପାଇଥାନ୍ତି। ମୋ ବିବାଦକୁ ସେମାନେ ଏନ୍ଜୟ କରିଛନ୍ତି। ହେଲେ ପୁରୁଣା ପାଠ ଆଲୋଚନା କରି କିଛି ବି ଲାଭ ନାହିଁ। ହଁ, ପ୍ରେମ ଅର୍ଥ ହେଉଛି ଫ୍ରେଣ୍ଡସିପ୍। ହଁ ବନ୍ଧୁଗଣ, ଏହି ଦିନରେ ଯେତେବେଳେ ପ୍ରକୃତିଙ୍କ ଏକ ଫିଲ୍ମ ସୁଟିଂ ଆରମ୍ଭ ହୋଇଥିଲା, ସେହି ସମୟରେ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରକୃତି ମିଶ୍ର ଏମିତି କିଛି କଥା କହିଛନ୍ତି। ସେ କହିଛନ୍ତି, ମୁଁ ପ୍ରତୀକ୍ଷା ଦେଖିଛି, ହେଲେ ଦମନ ଦେଖିନି। ଦମନ ଦେଖିବାକୁ ମୋତେ ସମୟ ନାହିଁ। କିଏ ବାବୁସାନ? ବାବୁସାନଙ୍କୁ ମୁଁ ଚିହ୍ନି ନାହିଁ। ବାବୁସାନଙ୍କ କଥା ମୋତେ କାହିଁକି ପଚାରୁଛ? ଆଉ ସାମ୍ବାଦିକଙ୍କର ପ୍ରଶ୍ନ ଥିଲା, ଆପଣ ବିବାଦକୁ କୁଆଡ଼େ ଭଲ ପାଉଛନ୍ତି? ଆଉ ତତ୍କ୍ଷଣାତ୍ ତାର ଉତ୍ତର ଦେଇଥିଲେ, ମୁଁ ନୁହେଁ, ଲୋକମାନେ ଭଲ ପାଇଥାନ୍ତି। ଲୋକେ ଏନ୍ଜୟ କରିଥିଲେ ମୋର ବିବାଦକୁ। ପୁରୁଣା ପାଠର ଆଲୋଚନା କରି ବର୍ତ୍ତମାନ କିଛି ଲାଭ ନାହିଁ। ଦୟାକରି ମୋତେ ବର୍ତ୍ତମାନ କଫି ସପ୍ ପ୍ରେମର ଆରମ୍ଭର ପ୍ରଶ୍ନ ପଚାରନ୍ତୁ। ଆଉ ପୁଣି ସାମ୍ବାଦିକଙ୍କ ପ୍ରଶ୍ନ ଥିଲା, ପ୍ରେମର ଅର୍ଥ କ'ଣ? ଆଉ ପ୍ରକୃତି କହିଥିଲେ ଫ୍ରେଣ୍ଡସିପ୍, ଯାହା ଏହି ସିନେମାରେ ଦେଖିବା ପାଇଁ ମିଳିବ। କଫି ସପ୍ରେ ପ୍ରେମର ଆରମ୍ଭ। ଏହି ସିନେମାରେ ଦେଖିବାକୁ ମିଳିବ କେମିତି ପ୍ରେମର ଆରମ୍ଭ ହୋଇଥିଲା କଫି ସପ୍ରୁ। ଏମିତି ଏକ କାହାଣୀକୁ ନେଇ ପରଦାକୁ ଆସୁଛନ୍ତି ପ୍ରକୃତି ମିଶ୍ର। ବିବାଦର ବହୁତ କିଛି ଦିନ ପରେ ଓଡ଼ିଆ ଚଳଚ୍ଚିତ୍ରରେ ନଜର ଆସିବେ ପ୍ରକୃତି ମିଶ୍ର। ଯେମିତି ଦମନ ଫିଲ୍ମ ପରେ ପ୍ରତୀକ୍ଷାକୁ ଅଭୂତପୂର୍ଣ୍ଣ ସଫଳତା ମିଳିଛି, ସେତେବେଳେ କଫି ସପ୍ ପ୍ରେମରେ ଆରମ୍ଭକୁ ଦର୍ଶକମାନେ ପସନ୍ଦ କରିବେ ବୋଲି ପ୍ରକୃତି ମିଶ୍ର କହିଛନ୍ତି। ହେଲେ ସେ ଦମନକୁ ଦେଖିନାହାନ୍ତି, ବାବୁସାନଙ୍କୁ ମଧ୍ୟ ସେ ଜାଣିନାହାନ୍ତି କିମ୍ବା ପୁରୁଣା ପାଠର ଆଲୋଚନା ସେ କରିବାକୁ ଚାହାନ୍ତି ନାହିଁ। କାରଣ ଭଲ ଭାବେ ଜାଣିଛନ୍ତି ଅତୀତ କୁଆଡ଼େ କଷ୍ଟ ଦିଏ। ସେଇଥିପାଇଁ ସେ ଏମିତି କିଛି କଥା କହିଥିବା ବୋଲି ଚର୍ଚ୍ଚା ହେଉଅଛି। ତେବେ ଆପଣମାନେ ପ୍ରକୃତିଙ୍କର ଏମିତି ମନ୍ତବ୍ୟକୁ ନେଇ କ'ଣ କମେଣ୍ଟ ରଖିବେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ସବୁ ଅପଡ଼େଟ୍ ପାଇବା ପାଇଁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।